ତ hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଆଜି ଗାଧେଇ ନାହିଁ। ଆଜି ମୋତେ ବହୁତ ଥଣ୍ଡା ଲାଗୁଛି। ତ ଆଜି ହେଉଛି ଜାନୁୟାରୀ 26, ରିପବ୍ଲିକ୍ ଡେ। ତ ଆଜି ଦିନରେ ଗୋଟେ କିଛି ସ୍ପେଶାଲ୍ ତ ନିହାତି ହେବ ନା? ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ଏଇ ଦେଖନ୍ତୁ, ଆମର କେତେ ବଡ଼ ଗଞ୍ଜା, ପୁରା ବଡ଼ ପାହାର। ଏଟା ଗୋଟେ, ଆଉ ଏପଟେ ଏଟା କାଟୁଡ଼ି, ଆଉ ସେପଟେ ଗୋଟେ ଗଞ୍ଜା ଅଛି, ଆଉ ସେଇଆଡ଼େ ଗୋଟେ ପଳେଇଲା। ଏଇ ଟାଇପ୍ର ହିଁ ଅଛି। ତ ଭିତରକୁ ଯିବା ଏବେ। ମା ଏଠି ରୋଷେଇ କରୁଛନ୍ତି। କ'ଣ ହେଉଛି ଆଜି ଆଇଟମ୍?
ଆଜି ମଟନ।
ଆଜି ମା ମଟନ ରାନ୍ଧୁଛନ୍ତି। ମଟନ ତ ଦେଇଦେଲୁଣି ନା?
ଦିଆ ହେଲାଣି ପରା।
ଆଉ ଏଇଠି ଆମର ଧଣିଆ ପତ୍ର ରଖାହେଇଛି ମଟନରେ ମିଶେଇବା ପାଇଁ। ମା ଆଜି ସେଠି ରୋଷେଇ କରୁଛନ୍ତି, ମୁଁ ଆଜି ଦେଖୁଛି। ଆଜି ତୁମର ପାଳି। ଦେଖିଲି ବା, ହେଇସାରୁ ଟିକେ। ଏବେ ଆମେ ଯାଉଛୁ ଆଳୁ କୁଡ଼ିବା ପାଇଁ। ମଟନରେ ମିଶା ହେବ ଆଳୁ, ତ ତେଣୁ ଯାଉଛୁ ମା ଆଉ ମୁଁ। ଏଠି କୋଉଠି ଡେଇଁବ?
ଏଇଠି ଡେଇଁଦବା ଆଉ।
ଏଇଠି ଜାଲ ଦିଆହେଇଛି। ଆମର ବାଡ଼ିରେ ଦେଖନ୍ତୁ, ପନିପରିବା ପୁରା ଭର୍ତ୍ତି।
ଏଇଠି ଖୋଲିଦେବା।
ଏଇ ଦେଖନ୍ତୁ ଆମର ଆଳୁ ଗଛ
ଏଇଠି ଖୋଲିବା।
କେତେ ଗୁଡ଼ାଏ, ଏଇଠୁ ଯେ ଏତିକି ପର୍ଯ୍ୟନ୍ତ। ଏଗୁଡ଼ା ହେଉଛି ରସୁଣ ଗଛ। ଏଇଠି ମା ଏବେ କୁଡ଼ିବେ। କାଇଁ ଆଳୁ, ଆଳୁ, ଆଳୁ?
ଏଇ ଦେଖେ ଆଳୁ।
ଏଇ ଦେଖନ୍ତୁ, ଆଳୁ କେତେ ବଡ଼ ବଡ଼ ହେଇଛି।
ଆହା, ଏତେ ବଡ଼ ଆଳୁ।
ପୁରା ବହୁତ ବଡ଼ ବଡ଼ ହେଇଛି ନା?
ଆଳୁ ପୁରା ମସ୍ତ ମସ୍ତ ହେଇଛି।
ଯେ ସେଇ ଉପରେ ଅଛି ଗୁଡ଼ା ସବୁଜ ହେଇଯାଉଛି।
ସୂର୍ଯ୍ୟ କିରଣ ପଡ଼ିକରି ସେମିତି ହେଇଯାଉଛି ଆଉ। ଆଉ ଗୋଟେ ଗଛ କୁଡ଼ିବା, ବେଶୀ କୁଡ଼ିବା ନାହିଁ, ଗଛ ମରି ନାହିଁ। ଇସ୍, ଗୋଟେ ନି ଆଳୁ ଫଳିଛି, ବସିଛି।
ବଡ଼ ହେଇଛି ଆଉ।
ଗୋଟେ ବସିଛି ବୋଲି ଏତେ ବଡ଼ ହେଇଛି।
ସେତିକି କୁଡ଼ ନହେଲେ।
ସେତିକି କୁଡ଼ିବା। ଗଛ ମରି।
ଏଗୁଡ଼ା ଗଛ ଗୁଡ଼ା ମରି ନାହିଁ, ମରିଲେ ଯାଇକି ଏଗୁଡ଼ା କୁଡ଼ା ହବ। ତ ଏତିକି ବାହାରେଇଲୁ।
ଚାଲ।
କୋଦାଳିଟା କେତେ ବଡ଼ ଯେ ମା!
ଏଠି ଜାଲଟା ଦେଇଦେ।
ହଁ। କେତେ ଦୂର ମଟନ୍ ଗଲାଣି ଟିକେ ଦେଖିଦେବା। ମା ତ ଟିକେ ସେପଟକୁ ପଳେଇଛନ୍ତି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମା ଏବେ ମଟନକୁ ଦେଇ ଦେଇଛନ୍ତି ପ୍ରେସର କୁକରରେ। ତ ଆମର ମଟନ ପୁରା ରେଡ଼ି ହେଇଗଲା। ଏଇ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ପୁରା ୟମି ୟମି ଦେଖାଯାଉଛି। ଆମେ ଏବେ ଖାଇ ଖୁଆକି ପୁରା ରେଡ଼ି ହେଇଯାଇଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଆମେ ଏବେ ମାମାଠି ଯିବୁ। ତ ଚାଲନ୍ତୁ ଯିବା ମାମାଠି। ଇଏ ଯାଉଛନ୍ତି ଆଉ ମା। ଆମର ଟିକେ ଡକାୟତକୁ ଦେଖ।
ମା ଲେଟ୍ କରୁଛନ୍ତି ଯେ କେତେ ଆସିନାହାନ୍ତି। ଚଲେଇତେ ନାଇଁ, ଚାଲ। ମା ଏବେ ବାହାରିକି ଆସୁଛନ୍ତି, ଜଲ୍ଦି। ଆଉ ଥରେ ପଳେଇଲେ। ବାପା ଅଛନ୍ତି ପରା।
ଦେଖାଯିବାର ନାହିଁ।
କୋଉଠି ବସିବି? କୋଉଠି? ଆଉ ପଛିଗଲେ।
ମୁଣ୍ଡ ଫାଟ।
ହଁ, ଆମେ ଏଠି ତାଙ୍କ ସ୍କୁଲରେ ଏବେ ପହଞ୍ଚିଗଲୁ। ମା ଯାଉଛନ୍ତି ତାକୁ ଆଣିବା ପାଇଁ, ଆଉ ଆମେ ଦି ଜଣ ଏଠି ଜଗିଛୁ। ସେପଟେ ରହିଲା କଲେଜ, ଏପଟେ ତାଙ୍କ ସ୍କୁଲ, ଆଉ ସେପଟେ ହେଉଛି ପାଟଣା ମାର୍କେଟ। ସେମାନେ ପହଞ୍ଚିଗଲେଣି, ଆସୁଛନ୍ତି ଦି ଜଣ ଯାକ। ଯାଉ ଟିକେ ଡାକି ଆଣ।
ପହଞ୍ଚିଲେ।
ହଉ। ଇଏ ମୋ ଡ୍ରେସଟା ଆଜି ପିନ୍ଧିଛି ପୁରା। ତାର କଣ କଣ କଥା ହେଇ ଆସୁଛନ୍ତି। ଆଡେ ମୋ ସାର୍ଟଟା ପିନ୍ଧି ଦେଇଛି।
ତୁଇ ମୋ ସେ ଜ୍ୟାକେଟଟା ପିନ୍ଧି ଦେଇଛୁ।
ଚାଲ।
ତାଙ୍କର ଥିଲା।
କି ଗରମ ନାଇଁ ଲାଗୁଛି?
ନା, ଥଣ୍ଡା ଲାଗୁଛି।
ଆର ଟୋପିଟା ଏମିତି।
ଆମେ ଏବେ ମାର୍କେଟ ଚାଲିଲୁ। କି କିଣିବୁ ଆଜି? କିଛି ନାହିଁ ତ କି ପାଇଁ ଯାଉଛୁ କହ?
ବୁଲି ଯାଉଛି।
ସେଇପଟେ ମାର୍କେଟ ଆଉ ପାଟଣା ମନ୍ଦିରଟା ଏପଟକୁ ଅଛି।
ଲାଭ ନାହିଁ, ଚାଲ। ମାରିଥିଲା ବେଳେ ପୁରା ଆସିଥିଲା ବେଳେ ସବୁ କେତେ ଜଣ ଦେଖି ଦେଇଛନ୍ତି କିଛି ନାହିଁ, ଦେଖ ଭିଉ ବଡ଼। ମୋ ନାନୀ ଫେମସ୍ ହେଇଯିବି।
ସିଏ ଖାଲି ଏମିତି ଏମିତି ହଉଛି। କି ଏମିତି?
କିଛି ନାହିଁ।
ଏଠି ଏବେ ଆମେ ଖାଇବା ପାଇଁ ଆସିଛୁ। ମା ସିଏ ବସିଛନ୍ତି, ଆଉ ମୋର ଏଟା ବରା ଆଳୁଚପ ଆଉ ଭେଜିଟେବୁଲ ଚପ୍ ଗୋଟେ ଅଛି। ଆଉ ଇଏ ଏଠି ଅଛି, ତାଙ୍କର ଆସିନାହିଁ।
ତାର କଣ ମେସେଜ ଯାଇଛି।
ତୁମେ ପାଗଳ କି?
ଆଟଲିଷ୍ଟ ଏଇଠି ଏଥର କରିଛି।
ଆମେ ଏବେ ବି ମାର୍ଟକୁ ଆସିଛୁ।
ପାତଞ୍ଜଳିରଟା ଭଲ।
ଏଇ ରସଗୋଲା ନେବ?
ନା।
ନିନି ନିନି, ରସଗୋଲା ନେବୁ ଏଠି?
ଆଉ ଖାଇବା ନେବା କଥା ନିଅ।
ଏଠି କି ରସଗୋଲା? ଏଠି ବି
ଏଟା ଆଉ ଗୋଲାପଜାମୁଟା।
କଦଳୀ ଅଣା ହେଇଛି।
ତ ଆମେ ଏବେ ମାର୍କେଟରୁ ପଳେଇ ଆସିଲୁ, ଆଉ ଇଏ ଏବେ ପଳେଇବ ହଷ୍ଟେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।